Hi friends, welcome to our channel Pradeep GK Point. Friends, SSC GD ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆପଣମାନଙ୍କ ପାଇଁ। ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ କି SSC ଜିଡିର ଗୋଟେ ନୋଟିସ୍ ଭାଇରାଲ୍ ହେଉଛି କି ଫିଜିକାଲ୍ 21ରେ, ଜୁଲାଇ 21ରେ। ଏହାର କ'ଣ ସତ୍ୟତା ଅଛି, ତା ବିଷୟରେ ଆମେ ଡିଟେଲ୍ସରେ ପୁରା ଡିସ୍କସନ୍ କରିବା। ତ ତାପରେ ଆମର ରେଜଲ୍ଟ କେବେ ଆସିବ, କଟଅଫ୍କୁ ନେଇକି, କଟଅଫ୍ କେତେ କ'ଣ ଯିବ ଓଡ଼ିଶାରେ, ତ ତାକୁ ନେଇକି ଡିଟେଲ୍ସ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଉ ଗୋଟେ ବି ଖୁସି ଖବର, SSC GD 2024ରେ ପୁଣି ଆଉ ଗୋଟେ ନୂଆ ଭ୍ୟାକେନ୍ସି ଆସିଯାଇଛି। ତ ସେଇଟା 50,000 ଭ୍ୟାକେନ୍ସି। ତାପରେ ଅଗଷ୍ଟରେ ସେଇଟା ମାନେ ଆପ୍ଲାଏ ହେବ। ତ ସେଇଟା ଅଗଷ୍ଟରେ ତା ମାନେ ଫୁଲ୍ ଡିଟେଲ୍ସ ଆସିବ। ସେ 50,000 ଅପକମିଂ ଭ୍ୟାକେନ୍ସି ଆହୁରି ବି ଆସୁଛି। ଆପଣମାନେ କେହି ବି ୱରିଡ଼ ହୁଅନ୍ତୁନି, ଚାକିରି ସମସ୍ତଙ୍କର ହେବ, ପଢ଼ାପଢ଼ି କରନ୍ତୁ। ତ ଚାଲନ୍ତୁ, ଆମର ଏଇ ନୋଟିସ୍କି ନେଇକି କ'ଣ ସତ୍ୟତା ଅଛି ଡିସ୍କସନ୍ କରିବା। ତ ତାପରେ କଟଅଫ୍କୁ ନେଇକି ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ମୁଁ କଟଅଫ୍ ବିଷୟରେ ପୁରା ଡିଟେଲ୍ସ ଡିସ୍କସନ୍ କରିଛି, ତ ଯିଏ ବି ଦେଖିନାହାନ୍ତି ଦେଖିଦେବେ। ତ ଏ ଭିଡ଼ିଓରେ ବି ଡିସ୍କସନ୍ କରିବା। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକି କଣ୍ଟିନ୍ୟୁ କରିବା। ତ ତା ପୂର୍ବରୁ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ ସାଙ୍ଗମାନେ, ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ସାଙ୍ଗମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଗୋଟେ ଗୋଟେ ୟାର, ଆପଣମାନଙ୍କ ଚ୍ୟାନେଲ୍, ଆପଣମାନଙ୍କ ସପୋର୍ଟ ନିହାତି ଆବଶ୍ୟକ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏଇ ନୋଟିସଟା ଯେଉଁ ଭାଇରାଲ୍ ହେଉଛି ଆପଣଙ୍କର ଫିଜିକାଲ୍ CRPF, ତ ଆପଣଙ୍କର ଫିଜିକାଲ୍ 21ରେ, ଆପଣମାନଙ୍କୁ ଠିକ୍ସେ ଦେଖାଯାଉନଥିବ। ତ ଏ ନୋଟିସଟି ଠିକ୍ସେ କ୍ଲିଅର୍ ନଥିଲା, ମୁଁ ତାକୁ ସ୍କ୍ରିନସଟ୍ ନେଇକି ଅପଲୋଡ଼ କରିଛି। ତ ଆପଣମାନେ ଦେଖିଥିବେ, ବିଭିନ୍ନ ମାନେ ଟେଲିଗ୍ରାମ କି ମାନେ ସାଇଟ୍ରେ ଭାଇରାଲ୍ ହେଉଛି। ଏଟାର ସତ୍ୟତା କ'ଣ ଅଛି, ଆପଣମାନେ ଏଇଠି ଦେଖନ୍ତୁ। ଏଇଠି ଟିକେ ରୁହନ୍ତୁ। ଏଇଠି ଯେଉଁ ଲେଖା ହେଇଛି, 21/7/2024ରେ ଫିଜିକାଲ୍ କଣ୍ଡକ୍ଟ କରାହେବ, ଫିଜିକାଲ୍ ହେବ। ତ ଏଇଟା କୌଣସି ବି ମାନେ ରିଏଲ୍ ନୁହେଁ। ଏଇଟା କେବେ ବି ରିଏଲ୍ ନୁହେଁ। ଫିଜିକାଲ୍ କେବେ ବି ଜୁଲାଇରେ ହେବାର 50% ଚାନ୍ସ ଅଛି, କିନ୍ତୁ ଅଗଷ୍ଟରେ 100% ଚାନ୍ସ ରହୁଛି। କାହିଁକିନା ରେଜଲ୍ଟ ଆସିନି। ଫିଜିକାଲ୍ ଜୁଲାଇରେ ହେବା ନେଇକି କୌଣସି ବି ସେମିତି କିଛି ମାନେ ଏଇଟା ସତ୍ୟ ନୋଟିସ୍ ନୁହେଁ। ସେମିତି କିଛି କୌଣସି ସାଇଟ୍ରେ ବି ସେମିତି ଭାଇରାଲ୍ ହେଇ ମାନେ ନୋଟିସ୍ ଆସିନି। ତ ଆପଣମାନେ ଦେଖନ୍ତୁ, ଏଇଠି ଯେଉଁ DIG requirement of CRPF, ଏଇଟା ତ ମେନ୍ କଥା, ଏଇଟା CRPFର ଏଇଟା ଇଏ ନୁହେଁ, ସିଗ୍ନେଚର୍ ନୁହେଁ, DIGଙ୍କ ସିଗ୍ନେଚର୍ ନୁହେଁ। ତ ଆପଣମାନେ ଏ ନୋଟିସ୍ଟି ଫେକ୍, ଏ ନୋଟିସ୍ର କୌଣସି ବି ସତ୍ୟତା ନାହିଁ। ଆପଣମାନେ ଏଇଟା ବିଲିଭ୍ କରନ୍ତୁନି। PET ଯେଉଁ କଣ୍ଡକ୍ଟ କରାହେବ ଦେଇଛି ଏ ଯେଉଁ 21/7/2024ରେ, ଏଇଟା କୌଣସି ସତ୍ୟତା ନାହିଁ ଏ ନୋଟିସ୍ରେ। ସତ୍ୟତା ଆପଣମାନଙ୍କର SSC main ସାଇଟ୍ରେ ଅପଲୋଡ଼ ହେଲେ ତା ଭାବିବେ ଯେ ହଁ, ଏଇଟା ମାନେ ଜୁଲାଇରେ ହେବ ବୋଲି ଫିଜିକାଲ୍। କିନ୍ତୁ ଜୁଲାଇରେ ଫିଜିକାଲ୍ ହେବାର କିଛି ବି ସେମିତି ନୋଟିସ୍ ଆସିନି। ଅଫିସିଆଲ୍ ସାଇଟ୍ରେ କିଛି ବି ସେମିତି ନୋଟିସ୍ ମେନସନ୍ କରିନି କି ଜୁଲାଇରେ ଫିଜିକାଲ୍ ହେବ ବୋଲି। ଆପଣମାନଙ୍କର ରେଜଲ୍ଟ ମେ ବି ଆଉ 3ରୁ 4 ଦିନ ଭିତରେ ରେଜଲ୍ଟ ଆସିଯାଉଛି। ଅଲରେଡ଼ି ସବୁ ପ୍ରୋସେସ୍ କମ୍ପ୍ଲିଟ୍ ହେଇସାରିଲାଣି। ଆପଣମାନଙ୍କର ଇଲେକ୍ସନ୍ ପାଇଁ ଟିକେ ଡିଲେ ହେଉଥିଲା, ତ ଇଲେକ୍ସନ୍ ସରିଲାଣି। ପୋଷ୍ଟ ବି ଆପଣମାନଙ୍କର ଇନକ୍ରିଜ୍ ହେଇଗଲା। ତ ପୋଷ୍ଟ ବି ବହୁତ ଇନକ୍ରିଜ୍ ହେଇଗଲା। ଆପଣମାନଙ୍କର ଆଗରୁ ଫାଷ୍ଟ ବାହାରିଥିଲା 22,000 କେତେ, ଏବେ 46,600 କେତେ ହେଇଯାଇଛି ଭ୍ୟାକେନ୍ସି, ମାନେ ଡବଲ୍ ହେଇଯାଇଛି ଭ୍ୟାକେନ୍ସି। ଆପଣମାନେ ଯେଉଁ ଭାବୁଥିଲେ କି କଟଅଫ୍ ଅଧିକା ଯିବ, ଆମର କମ୍ ମାର୍କ ଅଛି, ସେମିତି କିଛି ବି ନାହିଁ। ଓଡ଼ିଶାରେ କଟଅଫ୍ ବହୁତ କମ୍ ଯିବ ଏଥର। ତ ପୂର୍ବଥର ଯେମିତି ହିଁ କଟଅଫ୍ ଯେମିତି ଯାଇଥିଲା, ଏ ବର୍ଷ ସେମିତି ଏକ୍ଜାକ୍ଟ ସେମିତି ହିଁ ଦେଖିବାକୁ ମିଳିବ। କିଛି ବି 2-4 ମାର୍କ କେଉଁଠି ଏପଟ ସେପଟ ହେଇପାରେ, କିନ୍ତୁ ଏକ୍ଜାକ୍ଟ ସେମିତି ହିଁ ଦେଖିବାକୁ ମିଳିବ। ତ ଆପଣମାନେ କେହି ବି ୱରିଡ଼ ହୁଅନ୍ତୁନି। ଚାଲନ୍ତୁ, ଆମେ ଟିକେ କଟଅଫ୍ ବିଷୟରେ ଟିକେ ମାନେ ଡିସ୍କସନ୍ କରିଦେବା। ଆପଣମାନଙ୍କର ଜେନେରାଲ ଡିଷ୍ଟ୍ରିକ୍ଟରେ କଟଅଫ୍ 80+ ଯଦି URର ରହୁଛି, ଆପଣମାନେ ଫିଜିକାଲ୍ କରନ୍ତୁ। ନର୍ମାଲାଇଜେସନ୍ ହେଇକି ଆପଣମାନଙ୍କର ସ୍କୋର ବଢ଼ିଯିବ। ଆପଣମାନେ ଫିଜିକାଲ୍ କରନ୍ତୁ। 80+ ଯେଉଁମାନଙ୍କର UR ବାଲାଙ୍କର, URର ଜେନେରାଲ ଡିଷ୍ଟ୍ରିକ୍ଟ ପିଲାଙ୍କର ଯେଉଁମାନଙ୍କର କଟଅଫ୍ 80+ ରହୁଛି। OBC ପିଲାଙ୍କର ବି ସେମ୍ 75, 80+, ଯେଉଁମାନଙ୍କର 80+ ରହୁଛି, ସେମାନେ ଫିଜିକାଲ୍ ପାଇଁ ଟ୍ରାଏ କରିବା ନିହାତି ଦରକାର। OBC general 80+ ଯେଉଁମାନଙ୍କର ରହୁଛି, ସେମାନେ ଫିଜିକାଲ୍ ପାଇଁ ଟ୍ରାଏ କରନ୍ତୁ, କାହିଁକିନା ନର୍ମାଲାଇଜେସନ୍ ହେଇକି ସ୍କୋର୍ ବଢ଼ିଯିବ। କାହିଁକିନା ଆପଣ ଯଦି ଠିକ୍ଠାକ୍ ମାନେ ଏକୁରେସି ମେଣ୍ଟେନ୍ କରିଥିବେ, ବେଶୀ ରଙ୍ଗ ନ କରିଥିବେ, ଆପଣଙ୍କ ନର୍ମାଲାଇଜେସନ୍ ହେଲେ ସ୍କୋର୍ ବଢ଼ିବ, ବୁଝିପାରିଲେ ତ? ଆପଣମାନେ 80+, 85 ଏମିତି ଯେଉଁମାନଙ୍କର ରହୁଛି, ତ ସେମାନେ ଫିଜିକାଲ୍ ପାଇଁ ପୁରା ଜୋରସୋର ସେ ପ୍ରାକ୍ଟିସ୍ କରନ୍ତୁ। ଫିଜିକାଲ୍ ମେ ବି ଜୁଲାଇର ହେବ କି ନାହିଁ, ସେମିତି ନୋଟିସ୍ କିଛି ନାହିଁ, କିନ୍ତୁ ଅଗଷ୍ଟରେ କନଫର୍ମ, ପୁରା ଅଗଷ୍ଟରେ ଫାଇନାଲ୍ ଫିଜିକାଲ୍ ଆପଣମାନଙ୍କର ହେବ। ତ ସେମିତି SC ଛୁଆମାନେ ଜେନେରାଲ୍ ଡିଷ୍ଟ୍ରିକ୍ଟରେ ଯେଉଁମାନେ ଆରଥର, ପୂର୍ବଥର 65 ଯାଇଥିଲା, ମାନେ ଫିଜିକାଲ୍ ପାଇଁ କଟଅଫ୍ 65 ଯାଇଥିଲା ଫିଜିକାଲ୍ ପାଇଁ କଟଅଫ୍। ଆପଣମାନଙ୍କର SC ପିଲାମାନଙ୍କର 60+, 60 କିମ୍ବା 65+ ଯେଉଁମାନଙ୍କର ରହୁଛି, ମେ ବି 65, 65 ଧରିକି ଚାଲନ୍ତୁ, 65+ ଯେଉଁମାନଙ୍କର ରହୁଛି, ସେମାନେ ଫିଜିକାଲ୍ ପୁରା ଜୋରସୋର ସେ ଲାଗି ପଡ଼ନ୍ତୁ ଫିଜିକାଲ୍ ପାଇଁ। ଆଉ ଟାଇମ୍ ନାହିଁ ଆପଣମାନଙ୍କର। ଫିଜିକାଲ୍ ମାସେ ଭିତରେ ଏମିତି କମ୍ପ୍ଲିଟ୍ କରିପାରିବେନି। ଯେଉଁମାନେ ରନିଂ ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ହିଁ ତାଙ୍କ ପାଇଁ ଇଜି ହେବ। ଯେଉଁମାନେ ପ୍ରାକ୍ଟିସ୍ କରୁନାହାନ୍ତି, ମାନେ ଓନ୍ଲି ପଢ଼ା ଉପରେ ଖାଲି ଫୋକସ୍ କରୁଛନ୍ତି, ସେମାନଙ୍କ ପାଇଁ, ଯେଉଁମାନେ ପାଠ ଉପରେ ଟିକେ ବେଶୀ ମାନେ ତାଙ୍କର ଫୋକସ୍, ସେମାନେ ତ ରିଟିନ୍ କ୍ଲିୟର୍ କରିଦେବେ ନା, ଫିଜିକାଲ୍ ପାଇଁ ଟିକେ ତାଙ୍କୁ ପ୍ରୋବ୍ଲେମ୍ ହେବ। ଯେମିତିକି ଗୋଟେ ଫିଜିକାଲ୍ ଛୁଆକୁ ମାନେ ପାଠ ପାଇଁ ଯେମିତି ପ୍ରୋବ୍ଲେମ୍, ଯେମିତି ଗୋଟେ ପଢ଼ା ଛୁଆଙ୍କୁ ଫିଜିକାଲ୍ ପାଇଁ ପ୍ରୋବ୍ଲେମ୍। ତ ଆପଣମାନେ ଫିଜିକାଲ୍ ଅଧିକରୁ ଅଧିକ ମାତ୍ରାରେ ପୁରା ଟ୍ରାଏ କରନ୍ତୁ କେମିତି ବେଷ୍ଟ ଦେବା ପାଇଁ। ତ ଯେଉଁମାନଙ୍କର SC ଛୁଆଙ୍କର 65 ଯେଉଁମାନଙ୍କର ରହୁଛି, 65ରୁ ଅଧିକ ରହୁଛି, 65+ ରହୁଛି ଯେଉଁମାନଙ୍କର, 65 ବି 65+ ରହୁଛି ଯେଉଁମାନଙ୍କର, ସେମାନେ ଫିଜିକାଲ୍ ତୁରନ୍ତ କରନ୍ତୁ, ଆଉ ଟାଇମ୍ ଲସ୍ କରନ୍ତୁନି, କରନ୍ତୁ। ତାପରେ ST ଛୁଆଙ୍କର ଯେଉଁମାନଙ୍କର ଆମର 60, 57, 58, 60, 55+ ବା 60 ପାଖାପାଖି ଯେଉଁମାନଙ୍କର ରହୁଛି, 60 ପାଖାପାଖି ଯେଉଁମାନଙ୍କର ରହୁଛି, ସେମାନେ ଫିଜିକାଲ୍ ଆରମ୍ଭ କରିଦିଅନ୍ତୁ। ଆପଣମାନଙ୍କର କମ୍ କଟଅଫ୍ ଯିବ। ଜେନେରାଲ୍ ଡିଷ୍ଟ୍ରିକ୍ଟ, ମୁଁ ଜେନେରାଲ୍ ଡିଷ୍ଟ୍ରିକ୍ଟ କଥା କହୁଛି। ଆପଣମାନଙ୍କର 60 ପାଖାପାଖି ଯେଉଁମାନଙ୍କର ରହୁଛି, ସେମାନେ ମାନେ ଫିଜିକାଲ୍ ତୁରନ୍ତ ଆରମ୍ଭ କରିଦିଅନ୍ତୁ, ଆଉ ଲେଟ୍ କରନ୍ତୁନି। 60 ପାଖାପାଖି ରହୁଥିଲେ ଆପଣମାନେ ଫିଜିକାଲ୍ ଆରମ୍ଭ କରିଦିଅନ୍ତୁ। ତାପରେ ଆମର EWS ଦେଖିବା। EWSର ଆପଣମାନଙ୍କର, EWSର ଆପଣମାନଙ୍କର ଯଦି ସେଇ EWSର ଆପଣମାନଙ୍କର ଯଦି EWSର ଆପଣମାନଙ୍କର ଯଦି 70+ ରହୁଛି, 70+, 70+ ରହୁଛି ଯଦି, ଆପଣମାନେ ତୁରନ୍ତ ଫିଜିକାଲ୍ ପାଇଁ ରେଡ଼ି ରୁହନ୍ତୁ। ଆଉ କିଛି ଟାଇମ୍ ୱେଷ୍ଟ କରନ୍ତୁନି, ଫିଜିକାଲ୍ ପାଇଁ ତୁରନ୍ତ ରେଡ଼ି ରୁହନ୍ତୁ। ଆପଣମାନଙ୍କର 8 ଗୁଣା ପିଲା ସିଲେକ୍ଟ କରାଯିବ ଆଛକେ। ପୋଷ୍ଟର 8 ଗୁଣା ପିଲା, ମାନେ ମିନିମମ୍ 3 ଲକ୍ଷ ପରେ ପିଲା ସିଲେକ୍ସନ୍ କରାଯିବ। ପୋଷ୍ଟ 46,000। ଆପଣମାନେ ଫିଜିକାଲରେ କେତେ ପିଲାଙ୍କୁ କଟିବେ, ଆପଣମାନେ ଭାବନ୍ତୁ। ଆପଣମାନେ ସେଇ ଅନୁସାରେ ମାନେ ରନିଂ ପ୍ରାକ୍ଟିସ୍ କରନ୍ତୁ। ମାନେ ଆଠ ଆଡ଼େ ପୂର୍ବଥର ମାନେ 7.5 ଗୁଣା ପିଲାଙ୍କୁ ଡକାଯାଇଥିଲା, ଏଥର ମାନେ 8 ଗୁଣା ପିଲାଙ୍କୁ ଡକାଯିବ। ପୋଷ୍ଟର 8 ଗୁଣା ପିଲା ମାନେ 3 ଲକ୍ଷ ସମଥିଙ୍ଗ ହେଉଛି, ତ 8 ଗୁଣା ପିଲା ଡକାଯିବ। 8 ଗୁଣାରୁ ଆପଣ ଆପଣମାନଙ୍କର ରହିବେ ମାନେ ଟୋଟାଲ୍ ମାନେ ମେରିଟ୍ରେ, ଲାଷ୍ଟ ମେରିଟ୍ରେ ଆପଣମାନଙ୍କର କେତେ ଜଣଙ୍କର ନାଁ ଆସିବ? 46,000 ସମଥିଙ୍ଗ ନାଁ ଆସିବ, ଯେତିକି ବି ପୋଷ୍ଟ ଅଛି। ତ ଆପଣମାନେ ପୂର୍ବଥର ଆପଣମାନଙ୍କର ପୋଷ୍ଟ ଭ୍ୟାକେନ୍ସି ପଡ଼ିଗଲା, କିନ୍ତୁ ପିଲା ହେଲେନି। ତ ଆପଣମାନେ କେତେ ମାତ୍ରାରେ ରନିଂରେ କଟୁଛନ୍ତି ଭାବିପାରନ୍ତୁ, ଭାବୁଛନ୍ତି କେତେ ମାତ୍ରାରେ ରନିଂର ପିଲା କଟୁଛନ୍ତି। ଆପଣମାନେ ରନିଂ କି ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତୁ, କାହିଁକିନା ପଢ଼ା ଛୁଆମାନେ ଯେଉଁମାନେ ରଖିଦେଉଛନ୍ତି ମାର୍କ, ସେମାନେ ରନିଂ ଟିକେ କରୁନାହାନ୍ତି। ତ ସେମାନଙ୍କୁ ରିକ୍ୱେଷ୍ଟ, ରନିଂ ଟିକେ ଭଲସେ ପ୍ରାକ୍ଟିସ୍ କରନ୍ତୁ, ଆପଣମାନଙ୍କର ଜବ୍ ସୁନିଶ୍ଚିତ। ତ ଏତିକି ଏତିକି ମାର୍କ ଯେଉଁମାନଙ୍କର ରହୁଛି, ତା ଉପରକୁ ଆପଣମାନେ ଫିଜିକାଲ୍ ପାଇଁ ତୁରନ୍ତ ରେଡ଼ି ହେଇଯାଆନ୍ତୁ। ତାପରେ ନକ୍ସଲ ଡିଷ୍ଟ୍ରିକ୍ଟରେ ତ କଟଅଫ୍ ବହୁତ କମ୍ ଯିବ। ଆପଣମାନେ ନକ୍ସଲ ଡିଷ୍ଟ୍ରିକ୍ଟ କଥା ଦେଖିଦେବା ଟିକେ। ୟୁଆର୍ରେ 57, 57, 60 ପାଖାପାଖି ଯାହାର ରହୁଛି, ସେମାନେ 60+ ରହୁଛି, ସେମାନେ ଫିଜିକାଲ୍ ତୁରନ୍ତ କରିଦିଅନ୍ତୁ। ଓବିସିରେ ବି ସେଇଭଳିଆ 50+ ଯେଉଁମାନଙ୍କର ରହୁଛି, ସେମାନେ ଫିଜିକାଲ୍ ପାଇଁ ମାନେ ତୁରନ୍ତ ଲାଗି ପଡ଼ନ୍ତୁ। ଏସିରେ ସେମିତି 40 ପାଖାପାଖି ଯାହାର ରହୁଛି, ସେମାନେ ଫିଜିକାଲ୍ ପାଇଁ ଲାଗନ୍ତୁ ଏସିରେ।
40 ପାଖାପାଖି ଯାହାର ରହୁଛି, ସେମାନେ ଫିଜିକାଲ୍ ପାଇଁ ତୁରନ୍ତ ଲାଗି ପଡ଼ନ୍ତୁ। ତାପରେ ଆମର ଏସ୍ଟିରେ ଅଛି ଅଧିକ କଟଅଫ୍ ଯାଇଥିଲେ, ଏଚ୍ ବି ଏସ୍ଟିର ଅଧିକ କଟଅଫ୍ ଯିବାର ସମ୍ଭାବନା ରହିଛି। ଆପଣମାନେ ଏସ୍ଟିରେ ଯେମିତି 40 ପ୍ଲସ୍ ରହୁଛି ଯେଉଁମାନଙ୍କର, ସେମାନେ ଫିଜିକାଲ୍ ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କ'ଣ, ପୁରା ଜୋରସୋରସେ ଲାଗି ପଡ଼ିକି କରନ୍ତୁ। ଆଉ ଇଡବ୍ଲ୍ୟୁଏସ୍ର ସେମିତି 40 ପ୍ଲସ୍, ଇଡବ୍ଲ୍ୟୁଏସ୍ର 40 ପ୍ଲସ୍ ଯେଉଁମାନଙ୍କର ରହୁଛି, ସେମାନେ ତୁରନ୍ତ ଫିଜିକାଲ୍ ପାଇଁ ଲାଗି ପଡ଼ନ୍ତୁ, ଆଉ ଟାଇମ୍ ନାହିଁ। ଏଇଟା ଥିଲା ଗୋଟେ କମ୍ପ୍ଲିଟ୍ ଇନଫର୍ମେସନ୍। ଆଉ ଯେଉଁଟା ବି ଇନଫର୍ମେସନ୍ ସେମିତି ଆସିବ ତ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି ତାହା। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦେବେ ତ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ତ ସାଙ୍ଗମାନେ, ଭିଡ଼ିଓଟିକି ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ, ସବୁ ସାଙ୍ଗମାନଙ୍କ ପାଖରେ ଯେମିତି ଭିଡ଼ିଓ ପହଞ୍ଚି ପାରିବ। ତ ଆପଣମାନଙ୍କୁ ରିକ୍ୱେଷ୍ଟ ଗୋଟେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଗୋଟେ କରିବେ ସାଙ୍ଗମାନେ, ଆଉ ଅନ୍ୟ ଅନ୍ୟ ସାଙ୍ଗମାନଙ୍କୁ କହିକି ଗୋଟେ ଗୋଟେ ସବସ୍କ୍ରାଇବ୍ କରାଇବେ ସାଙ୍ଗମାନେ। ଏଇଟା ଆପଣମାନଙ୍କୁ ରିକ୍ୱେଷ୍ଟ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଣ୍ଡ କରିବା। ତ thank you, Jay Jagannath.